ପଞ୍ଚୁଦୋଳ ମେଲଣରେ ପାନୀୟ ଜଳ ବଣ୍ଟନ କଲେ ଯୁବ ସମାଜସେବୀ ସୁଭାଷ ପ୍ରଧାନ। କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ତାହା ବାସ୍ତବ କ୍ଷେତ୍ରରେ ଦେଖାଇଛନ୍ତି ଯୁବ ସମାଜସେବୀ ସୁଭାଷ ପ୍ରଧାନ। ତାଙ୍କର ମହାନତା ଅଞ୍ଚଳରେ କୋଣ ଅନୁକୋଣରେ ପ୍ରତିଟି କ୍ଷେତ୍ରରେ ସେବା ହିଁ ସେବା। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ପୁରୀ ଜିଲ୍ଲା ବ୍ରହ୍ମଗିରିରେ। ପଞ୍ଚୁଦୋଳ ମେଲଣ 3 ଦିନ ଧରି ଚାଲିଥିବା ଏହି ମେଲଣରେ ପ୍ରାୟ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ମେଲଣ ପଡ଼ିଆରେ ଖୋଲିଥିଲେ ଜଳଛତ୍ର ଯୁବ ସମାଜସେବୀ ସୁଭାଷ ପ୍ରଧାନ। ଦି ହାପିନେସ୍ ଅଫ୍ ଲାଇଫ୍ ଅନୁଷ୍ଠାନର ମୁଖ୍ୟ ଓ ଜଗନ୍ନାଥ ବରାଳ ଏବଂ ଅନ୍ୟାନ୍ୟ ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ।
ମୋ ନାଁ ରଜତ କୁମାର ମୁଦୁଲି, ଜଣେ ସହକାରୀ ଶିକ୍ଷକ। ଏ ସହକାରୀ ଶିକ୍ଷକ ସହ କାମ କରିବା ସହିତ ମୁଁ ଏ ହାପିନେସ୍ ଅଫ୍ ଲାଇଫ୍ ଟ୍ରଷ୍ଟର ଜଣେ ମୁଖ୍ୟ ପରିଚାଳକ କାମ କରେ। ଇଞ୍ଜିନିୟର ସୁଭାଷ ଚନ୍ଦ୍ର ପ୍ରଧାନ, ସେ ଇଞ୍ଜିନିୟର ନୁହନ୍ତି, ମୋର ଜଣେ ବଡ଼ ଭାଇ ହିସାବରେ। ବଡ଼ ଭାଇ ହିସାବରେ ସେ କହନ୍ତି କି ରାଜ, ଯେତେବେଳେ କଥା ମୋ ସାଙ୍ଗରେ କି ବ୍ରହ୍ମଗିରିର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ କ'ଣ କ'ଣ ଚେଷ୍ଟା କରିପାରିବା, ମୁଁ ଭାଇଙ୍କୁ କୁହେ କି ଭାଇ, ଆମର ବ୍ରହ୍ମଗିରିରେ ଯେଉଁ ଲୋକମାନେ ଅଛନ୍ତି, ଗରିବ ଲୋକମାନେ କେତେ ଜଣ ଅଛନ୍ତି, ତାଙ୍କ ସବୁ ଆମେ ହେଲ୍ପ କରିବା। ଏବେ ବି ଭାଇ ରିସେଣ୍ଟଲି କ'ଣ କରିଥିଲେ ନା ସ୍କୁଲ ମାନଙ୍କରେ ଯାଇକି କିଛି ଲୋକମାନେ, ପିଲାମାନଙ୍କୁ ଖାତାପତ୍ର ବଣ୍ଟନ କରିଥିଲେ। ଏବଂ ଆମର ଯେଉଁ ବି ଜାଗାରେ ସବୁ ମେଳନ ପଡ଼େ, ଆମର ଯେଉଁ ପ୍ରସିଦ୍ଧ ମେଳନ ଗୁଡ଼ାକ ଲାଇକ୍ ପଞ୍ଚୁଦୋଳ ମେଳନ, ଏଠି ବି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ କିଛି ପାଣିର ବଣ୍ଟନ କରୁଛନ୍ତି।
ଏଇଟା ନିଶ୍ଚିତ କଥା, ସୁଭାଷ ପ୍ରଧାନ ଇଞ୍ଜିନିୟର ଯିଏ ଆମ ଅଞ୍ଚଳର ଜଣେ ସୁଯୋଗ୍ୟ ସନ୍ତାନ, ସିଏ ଆମ ପାଇଁ ଗର୍ବ ଗୌରବର ବିଷୟ। ତେଣୁ ତାଙ୍କର ଯେଉଁ ଅବଦାନ ବର୍ତ୍ତମାନ ଏଇ ବ୍ରହ୍ମଗିରି ବିକାଶ ପାଇଁ, ବ୍ରହ୍ମଗିରି ଲୋକମାନଙ୍କ ପାଇଁ, ଆଜି ଭଳି ଏକ ପବିତ୍ର ଦିବସ, ଉତ୍କଳ ଦିବସ ଏବଂ ଐତିହ୍ୟପୂର୍ଣ୍ଣ ପଞ୍ଚୁଦୋଳ ମେଳନ ଯାହା 2 ଦିନ ଧରି ଚାଲିଛି ଏଠି ବ୍ରହ୍ମଗିରିରେ, ଇଞ୍ଜିନିୟର ସୁଭାଷ ପ୍ରଧାନଙ୍କ ହାପିନେସ୍ ଅଫ୍ ଲାଇଫ୍ ତରଫରୁ 2 ଦିନ ପାଣି ବଣ୍ଟନ କରାଯିବ। କେବଳ ଏଇଠି ନୁହଁ, ବିଭିନ୍ନ ଗାଁରେ ଆପଣଙ୍କର ଚାପାଣିକି ବେଢ଼ାସୁନ୍ଦରଠୁ ଆରମ୍ଭ କରି ଏବଂ ବିଭିନ୍ନ ଯେଉଁଠି ସବୁ ପୁଣ୍ୟ ପର୍ବ କରାହେଉଛି, ମେଳନ କରାହେଉଛି, ସବୁଠି ତାଙ୍କ ତରଫରୁ ଲୋକମାନଙ୍କୁ ଏଇ ଯେଉଁ ରୁଦ୍ର ଖରାରେ ପାଣି ବାଣ୍ଟିବା ଏବଂ ପାଣି ଛିଞ୍ଚିବା, ଏ ସମସ୍ତ କାମରେ ସୁଭାଷ ବାବୁଙ୍କର ଯେଉଁ ଅବଦାନ ନିଶ୍ଚିତ ଅତୁଳନୀୟ।
ପୁରୀରୁ ବିଶ୍ୱଜିତ ପଟ୍ଟନାୟକ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।